ଆଜିର କାର୍ଯ୍ୟକ୍ରମ ଥିଲା ଏକ ପେଡ଼ ଏକ ବୀର କେ ନାମ। ଏଇଟା କାର୍ଗିଲ ଶହୀଦମାନଙ୍କ ପାଇଁ ଉତ୍ସର୍ଗୀକୃତ ଥିଲା। ଆମର ଅଲ୍ ଓଭର ଓଡ଼ିଶାରେ ଏଇ ପ୍ରୋଗ୍ରାମ ଆମର ଜାରି ରହିଛି। ଏବେ ଆମେ ଜଗତସିଂହପୁର ଡିଷ୍ଟ୍ରିକ୍ଟର ଆରମ୍ଭ କରିଛୁ। ଏଇ କାର୍ଯ୍ୟକ୍ରମକୁ, ଏଇ ସ୍ଥାନକୁ ଆମେ ଚୁଜ୍ କରିଛୁ। ଏଇ ପରିତ୍ୟକ୍ତ ଜାଗା ଭଳି ଛାଡ଼ି ଦେଉଛନ୍ତି, କିନ୍ତୁ ଯେହେତୁ ମାନେ ନଈ ସାଇଡ଼୍ ପଠା ଗୁଡ଼ାକ, ସେଗୁଡ଼ାକ ଗଛ ରହିକି ଗଛ ସଂରକ୍ଷଣ ଭଲ ହେଇପାରିବ। ଏଥିରେ ଆମେ ହର୍ଟିକଲଚର ଡିପାର୍ଟମେଣ୍ଟର ସହାୟତା ନେଇଥିଲୁ। ସେମାନଙ୍କ ସହାୟତାରେ ଆମେ ବହୁତ ଭେରାଇଟିର ଗଛ ଆଣିଛୁ, ଲଗେଇଛୁ ଏବଂ ତା'ର ରକ୍ଷଣାବେକ୍ଷଣ ମଧ୍ୟ ଆମରି ଉଷା ଜଗତସିଂହପୁର ଦାୟିତ୍ୱ ନେଇଛି। ଏବଂ ଆମେ ଅଧିକାରୁ ଅଧିକା, କେବଳ ଜଗତସିଂହପୁର ନୁହଁ, ପୁରା ଜଗତସିଂହପୁର ବ୍ଲକ ନୁହେଁ, ସବୁ ଟୋଟାଲ ଜଗତସିଂହପୁର କଭର କରିବାକୁ ଚେଷ୍ଟା କରୁଛୁ।
ଆଜି ଆମର ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଏକ ପେଡ଼ ଏକ ବୀର କେ ନାମ, ଆମର ଯେଉଁମାନେ ବିଗତ ଦିନରେ ଶହୀଦ ହେଇଛନ୍ତି ଆମ ସେନାର, ସେ ସ୍ଥଳ ସେନା ହେଉ, ସେ ବାୟୁସେନା ହୁଅନ୍ତୁ, ସେ ଜଳସେନା ହୁଅନ୍ତୁ, ଯେଉଁମାନେ ଶହୀଦ ହୋଇଛନ୍ତି ସେମାନଙ୍କ ଉଦ୍ଦେଶ୍ୟରେ ଗୋଟିଏ ଗୋଟିଏ ଗଛ ଲଗାଯାଇଛି। ଆମ ସଂଘ ଗଛ ଲଗାଇବା ପାଇଁ ଯେତିକି ଇମ୍ପୋର୍ଟାଣ୍ଟ ଦିଏ, ତାଠୁ ଅଧିକ ଇମ୍ପୋର୍ଟାଣ୍ଟ ଦିଏ କିଭଳି ଗଛର ସୁରକ୍ଷା କରାଯାଇପାରିବ। ପ୍ରତିବର୍ଷ ତ ହଜାର ହଜାର ଗଛ ଲଗାଯାଉଛି। ଯଦି ସବୁ ଗଛ ସୁରକ୍ଷା କରାଯାଇପାରନ୍ତା, ତାହେଲେ ବୋଧେ ବୃକ୍ଷର ଅଭାବ ରୁହନ୍ତା ନାହିଁ କି ପରିବେଶ ସନ୍ତୁଳିତ ହେବାରେ କୌଣସି ଅବଷ୍ଟାକଲ ଆସନ୍ତା ନାହିଁ। ତେଣୁ ଆମର ମୁଖ୍ୟ ଲକ୍ଷ୍ୟ ହେଲା, ଆମେ ଯେଉଁଠି ବି ଗଛ ଲଗାଉଛୁ, ରୁଟିନ୍ ୱାଇଜ୍ ମନ୍ଥଲି ଆମର ଯେଉଁମାନେ ସଂଘର ସଦସ୍ୟ ଅଛନ୍ତି ସେମାନଙ୍କୁ ଦାୟିତ୍ୱ ଦିଆହେଇଛି, ସେମାନେ ନିଜ ଦାୟିତ୍ୱରେ ଯାଇକି ସେ ଗଛର ସୁରକ୍ଷା ନେଉଛନ୍ତି। ଆମର ମୁଖ୍ୟ ଲକ୍ଷ୍ୟ ହେଲା ସବୁ ଗଛ କିଭଳି ବଞ୍ଚିବ।
ଗୋଟିଏ ଗଛ ଆମର ଗୋଟିଏ ବୀର ସାଙ୍ଗରେ ସମାନ। ଆମର ଯେଉଁ ଶହୀଦ ହେଇଛନ୍ତି ବୀରମାନେ, ସେମାନଙ୍କୁ ସ୍ମରଣ ରଖିବା ପାଇଁ ଆମେ ଗଛ ଲଗାଉଛୁ। ତା ସହିତ ଆମେ ପରିବେଶକୁ ସୁରକ୍ଷା ରଖିବା ପାଇଁ ଆମେ ଏ ଗଛ ଲଗାଇବାର କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ବିଗତ ବର୍ଷରେ ମଧ୍ୟ ଆମେ ଅନେକ ବୃକ୍ଷରୋପଣ କରିଛୁ, ଯାହା ଏପର୍ଯ୍ୟନ୍ତ ସତେଜ ଭାବେ ରହିଛି। କୌଣସି ବୃକ୍ଷ ଆମର ମରିନାହିଁ ବା ଖରାପ ହେଇନାହିଁ। ଆମେ ଯେଉଁ ଗଛଟିଏ ଲଗାଉ, ସବୁବେଳେ ଚିନ୍ତା କରୁ ସେ ଗଛଟି କେମିତି ଭବିଷ୍ୟତରେ ଭଲ ହବ, ଗଛଟିଏ ହବ।
ନାଇଁ, ବର୍ତ୍ତମାନ ସମାଜରେ ଆମର ଯାହା ଦେଖାଯାଉଛି, ଗଛ ସଂଖ୍ୟା କମିଯାଉଛି। ବୃକ୍ଷ କିନ୍ତୁ ଆମ ଜୀବନ ପାଇଁ ନିହାତି ଅପରିହାର୍ଯ୍ୟ ଅଛି। ମୁଁ ଧନ୍ୟବାଦ ଦେବି ଆମର ସେବାନିବୃତ୍ତ ସଂଘ ପକ୍ଷରୁ ଆଜି ଯେଉଁ ପ୍ରୟାସ ଜାରି କରିଛନ୍ତି, ଏହା ଗୋଟେ ଭଲ ପ୍ରୟାସ ଆମ ସମାଜ ପାଇଁ। ଆମର ଆଗାମୀ ପିଢ଼ି ପାଇଁ ବି ଗଛର ଆବଶ୍ୟକତା ଯେହେତୁ ରହିଛି, ମାନେ ଗୋଟେ ଭଲ ପ୍ରୟାସ ଜାରି କରାହେଇଛି। ଏହି ପ୍ରୟାସକୁ ଆମେ ଆଗାମୀ ଦିନରେ ଏହାକୁ ଚାଲୁ ରଖିବା ଏବଂ ସମସ୍ତଙ୍କୁ ଆମେ ଆଡ଼ଭାଇସ୍ କରିବା ଯେ ସମସ୍ତେ ଗଛ ଲଗାନ୍ତୁ ଏବଂ ପରିବେଶକୁ ଦୂଷିତରୁ ରକ୍ଷା କରନ୍ତୁ।